ଗୋଟେ ପିମ୍ପୁଡ଼ିଟିଏ ଥିଲା, ତାକୁ ଜୋରେ ଶୋଷ ଲାଗିଲା। ସେ ଗଲା ପାଣି ପିଇବା ଲାଗି। ପାଣି ପିଉ ପିଉ ନଦୀରେ ପଡ଼ିଗଲା। କହିଲା, "ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ।" ଗୋଟେ କପୋତଟିଏ ଯାଉଥିଲା ଆଉ ସେ ତାକୁ ବଞ୍ଚେଇବା ପାଇଁ ଚେଷ୍ଟା କଲା। ଶୁଖିଲା ପତ୍ରଟିଏ ପକାଇଦେଲା। ପିମ୍ପୁଡ଼ି କଷ୍ଟମଷ୍ଟେ ସେ ପତ୍ର ଉପରେ ବସିଗଲା ଆଉ ତା ଜୀବନ ବଞ୍ଚିଗଲା। ସେ ସେଇଠୁ କପୋତକୁ ବହୁତ ଧନ୍ୟବାଦ ଦେଲା। କହିଲା, "ମୁଁ ତୁମର ନିଶ୍ଚୟ ଉପକାର ଶୁଝିବି।" ତାପରେ ଏମିତି କିଛି ଦିନ ଯାଇଛି, ଶିକାରୀଟିଏ ଆସିଲା ଶିକାର କରିବା ପାଇଁ। ସେ ପାରାକୁ, କପୋତକୁ ବନ୍ଧୁକ ମାରୁଥାଏ। ସେତିକିବେଳେ ପିମ୍ପୁଡ଼ି ଧାଇଁ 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 ଯାଇକିରି ସେ ଶିକାରୀଟିକୁ ତା ବେକକୁ ଜୋରରେ କାମୁଡ଼ିବା ପାଇଁ ଚେଷ୍ଟା କଲା ଆଉ ଶେଷରେ ସଫଳ ହେଲା। ତା ବେକକୁ ଠିକ୍ ସେ ଲକ୍ଷ୍ୟ କଲା ବେଳକୁ ତା ବେକକୁ କାମୁଡ଼ି ଦେଲା ଆଉ କପୋତଟି ଉଡ଼ି ପଳେଇଲା। ପିମ୍ପୁଡ଼ି ଓ କପୋତ ର ଋଣ ଶୁଝି ସାରିଥିବାରୁ ତାକୁ ବହୁତ ଖୁସି ଲାଗିଲା ଆଉ କହିଲା, "ଆଜିଠାରୁ ଆମେ ଦୁହେଁ ସାଙ୍ଗ ହେଲେ।" କପୋତ ପିମ୍ପୁଡ଼ି ସାଙ୍ଗ ହୋଇ ରହି।